ଟେନିସ୍ ଖେଳାଳି ଶିଳ୍ପୀ ସ୍ୱରୂପା ଦାସ ସମ୍ମାନିତ। ଓଡ଼ିଶା ତଥା ଭାରତର ବିଭିନ୍ନ ଟେନିସ୍ ପ୍ରତିଯୋଗିତାରେ ଶିଳ୍ପୀ ସ୍ୱରୂପା ଦାସ ଯୋଗଦେଇ ନିଜର ଖେଳ ପ୍ରଦର୍ଶନ କରି ଟ୍ରଫି ଜିତି ଗୌରବ ଅର୍ଜନ କରିବାରେ ସଫଳ ହୋଇଛନ୍ତି। ଓଡ଼ିଶା ମାଟିର ଟେନିସ୍ କ୍ୟାପ୍ଟେନ୍ ଶିଳ୍ପୀ ସ୍ୱରୂପା ଦାସ ଅଲ୍ ଇଣ୍ଡିଆ ର୍ୟାଙ୍କ 41ରେ ରହିଛନ୍ତି। ଏଥିପାଇଁ ଉତ୍କଳ ଦିବସରେ ରାଜ୍ୟ ସରକାର ତାଙ୍କୁ କ୍ରୀଡ଼ା ବିଭାଗ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ମାନିତ କରିଛନ୍ତି, ଯାହା ତାଙ୍କୁ ଆଗକୁ ଅଧିକ ଭଲ ଖେଳ ପ୍ରଦର୍ଶନ କରିବାରେ ଉତ୍ସାହିତ ସୃଷ୍ଟି କରିବ ବୋଲି ସ୍ୱରୂପା କହିଛନ୍ତି। ତାଙ୍କ ସଫଳତା ପଛରେ ତାଙ୍କ ବାପା ମାଙ୍କର ଆଶୀର୍ବାଦ ଥିବା ସ୍ୱରୂପା କହିଛନ୍ତି। ଓଡ଼ିଶାରେ ଅନେକ ଅଲିମ୍ପିକ୍ ଖେଳାଳି, ନୀରଜ ଚୋପ୍ରା ସୁନାମଧନ୍ୟ ଖେଳାଳି ତାଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି।
ମୁଁ ଶିଳ୍ପୀ ସ୍ୱରୂପା ଦାସ। ମୁଁ ଟେନିସ୍ ଖେଳୁଛି, ଓଡ଼ିଶା ପାଇଁ ଖେଳେ ଆଣ୍ଡ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରୁଛି ITF ଲେଭେଲରେ। ଏତେ ଅଲିମ୍ପିକ୍ସ ପ୍ଲେୟର୍ସ ଆମର ଓଡ଼ିଶାରୁ, ମାନେ ଓଡ଼ିଶାରେ ଖେଳିଛନ୍ତି, ଯେମିତିକି ନୀରଜ ଚୋପ୍ରା, ଦୁତି ଚାନ୍ଦ ବି ଅଛନ୍ତି। ତ ମୁଁ ତାଙ୍କଠୁ ବହୁତ ଇନ୍ସପାୟର୍ଡ଼। ମୁଁ ବି ଚାହୁଁଛି କି ମୁଁ ମୋର ଲେଭେଲରେ, ମୋର ସ୍ପୋର୍ଟରେ ଯାଇକିନା ଅଲିମ୍ପିକ୍ସ ରିପ୍ରେଜେଣ୍ଟ କରେ। ଫାର୍ଷ୍ଟ ତ ମୁଁ ଇଣ୍ଡିଆ ପାଇଁକି ଖେଳିବାକୁ ଚାହୁଁଛି ଆଣ୍ଡ କିଛି କରିବାକୁ ଚାହୁଁଛି ଯେଉଁଥିରେ ମୋର କଣ୍ଟ୍ରିର ନାଁ ବହୁତ ଆଗକୁ ଯିବ ଆଉ ମୁଁ ମୋର ଲେଭେଲ୍ ବେଷ୍ଟ ଟ୍ରାଏ କରିବି ତା ପାଇଁକି। ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 41 ଥିଲି ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମୋତେ ସେଥିପାଇଁକି ଆଜି ଆୱାର୍ଡ଼ ଦେଇଛନ୍ତି। ମୁଁ ତାଙ୍କୁ ବହୁତ thanks ଜଣାଉଛି। ତାହେଲେ ଆଉ ଏଥିପାଇଁକି କି ଏଇଟା ମୋତେ ଆହୁରି ଉତ୍ସାହୀ କରୁଛି କି ଆହୁରି ଆଗକୁ ମୁଁ ବଢ଼େ ଆଉ ମୋର ଓଡ଼ିଶାର ନାଁକୁ ରୋଶନ କରେ।